ଆପଣ ଜାଣିଥିବେ ଯେମିତି ମୁମ୍ବାଇରେ ଜିତି ଆସୁଥିଲା, ଆପଣ ଦେଖିଛନ୍ତି ମୁମ୍ବାଇ ଜିତି ଆସୁଥିଲା ନା ନାହିଁ? ତାଙ୍କ ସେଠି କିଏ ଗଲା? ପାଣ୍ଡ୍ୟା ହେଲା କ୍ୟାପ୍ଟେନ୍। ମୁମ୍ବାଇ ଆଜି ପରିସ୍ଥିତି କେଉଁଠି? ଯଦି ସେ ପାଣ୍ଡ୍ୟା ଯେମିତି 5 ଥର ସିଏ କପ୍ ନେଇଛନ୍ତି, 5 ଥର ତାଙ୍କର ଯେଉଁ ପୋଜିସନ୍, ଏଠି 5 ଥର ମୁଖ୍ୟମନ୍ତ୍ରୀ ଥିଲେ ଯେପର୍ଯ୍ୟନ୍ତ ଓଡ଼ିଆ ଲୋକ ବୁଝୁଥିଲେ। ଯେଉଁଦିନ ପାଣ୍ଡିଆନ ବୁଝିଲା ସେଇଦିନ ଗଲା। ଗୋଟେ ସେ ପାଣ୍ଡିଆନ, ଗୋଟେ ଏ ପାଣ୍ଡିଆନ, କିଛି ଫରକ ନୁହେଁ। ସିଏ ସେଠି ନଷ୍ଟ କଲା, ଇଏ ଏଠି ନଷ୍ଟ କରିବ। ବିଜେଡି ଯଦି ଆଜି ଡୁବିଯାଏ, ସିଏ ହେଉଛି କେବଳ କାର୍ତ୍ତିକ ପାଣ୍ଡିଆନ ପାଇଁ। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଜାଗା, ସ୍ୱୟଂ ମହାଲକ୍ଷ୍ମୀ ଏଠି ଅଛନ୍ତି। ଚାରି ଧାମ ଭିତରୁ ବଡ଼ ଧାମ ହେଉଛି ଆମ ଜଗନ୍ନାଥଙ୍କ ଧାମ। ସିଏ କିଏ କହିବା ପାଇଁ? କିଏ ଆମ ଓଡ଼ିଶାକୁ କହିବା ପାଇଁ ଗରିବ? ସିଏ କିଏ? ଓଡ଼ିଶା ଯଦି ଗରିବ, ଆଜି ଓଡ଼ିଶାର ଲୋକ କେଉଁ ଜାଗାରେ ଅଛନ୍ତି? ସ୍ୱୟଂ ରାଷ୍ଟ୍ରପତି ଓଡ଼ିଶାର, RBI officer ଓଡ଼ିଶାର, ସବୁ ଜାଗାରେ ଓଡ଼ିଶାର ଲୋକ ହିଁ ଅଛନ୍ତି। ସିଏ କିଏ? ତାଙ୍କୁ ହକ୍ କିଏ ଦେଲା ଓଡ଼ିଶାକୁ ଗରିବ କହିବା ପାଇଁ? ଆପଣମାନଙ୍କ ମାଧ୍ୟମରେ ଥରେ ଆମେ ଶୁଣା ପାଇଥିଲୁ, କହିଥିଲେ ମୋଦି ଆସିଥିଲେ କିଛି କହିଲେନି, ମେଣ୍ଟକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ଆଜି କେଉଁଟା ଆପଣ ଜାଣିଲେ? ଆଉ ମୁଁ ଆଗରୁ ବି କହିଯାଇଥିଲି, ଏବେ ବି କହିଯାଇଥିଲି, ମୁଁ କହିଥିଲି କେବେ ବି ମେଣ୍ଟର ପରିସ୍ଥିତି ନାହିଁ, ଓଡ଼ିଶାରେ ବିଜେପି ସରକାର କରିବ। ଇଏ ଯେଉଁ ଠାଉକିଆ ଶାସନ ଚଲେଇଛନ୍ତି, ଯେଉଁ ନନ୍ ଓଡ଼ିଆ ଶାସନ ଚଲେଇଛନ୍ତି, ଏ ଶାସନଟାକୁ ଏଠି ହଟିବ। ସିଏ ଯେଉଁ କହୁଛନ୍ତି ଆମର ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଶଙ୍ଖ ଯେଉଁ କହୁଛନ୍ତି, ସେ ଯୋଡ଼ିଏ ଶଙ୍ଖର କିଛି ମତଲବ ନାହିଁ। ଏଥରକ ଡବଲ ପଦ୍ମ ଫୁଟିବ। ମହାଲକ୍ଷ୍ମୀଙ୍କର ଦୁଇ ହାତରେ ଦୁଇଟା ପଦ୍ମ ରୁହେ, ଏଥର ଆମର ଡବଲ ପଦ୍ମ ହିଁ ଆସିବ। ପ୍ରଭାବ ତ ପଡ଼ି ସାରିଲାଣି ନା, କେବେଠାରୁ ତ ପଡ଼ିଲାଣି ପ୍ରଭାବ। ଓଡ଼ିଶାରେ ତ ପ୍ରଭାବ ପଡ଼ିଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଆମର ନବୀନ ପଟ୍ଟନାୟକଙ୍କର ଯେତେବେଳେ ରାଲି ବି ଯାଉଛି, ତାଙ୍କୁ ବହୁ ଜାଗାରେ ବିରୋଧ କରାହେଉଛି। ସେ କହୁଛନ୍ତି ଯେ କି ଆମ ଓଡ଼ିଶାରେ ନବୀନ ବାବୁଙ୍କ ଛଡ଼ା ଏଠି ଆଉ କେହି ଆସିବେନି। ଏବେ ଗୋଟେ ତାଙ୍କର ବାଇଟ୍ ଦେଇଛନ୍ତି ଯେ କି ଓଡ଼ିଶାରେ ମାନେ ମିଛ କଥା କହୁଛନ୍ତି ବିଜେପି, ଆଉ ଏଠି ବିଜେଡ଼ି କି ମାନେ ଟାର୍ଗେଟ୍ ରଖୁଛନ୍ତି। ଦିନ ଥିଲା ବବି ବାବୁ ଆମର ପାଣ୍ଡିଆନ ବି ଯେଉଁ ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ ଯାଇଥିଲେ, କହିଲେ ଯେ କି ମେଣ୍ଟକୁ ଚର୍ଚ୍ଚା ନେଇକି କ'ଣ କରିକି ଯାଇଥିଲେ, କିଛି କରିଥିଲେ କି? ସିଏ ସବୁ ମିଛା କଥା କହିଥିଲେ। ଆମ ଓଡ଼ିଶାରେ ଏଥରକ ବିଜେପି ଆସିବ। ବିଜେପି ବହୁ ମାତ୍ରାରେ ଆଜି ଗୋଟେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେଉଁ ଟାଇପ୍ର ଜନଗହଳି କେଉଁ ଟାଇପ୍ର ହେଇଥିଲେ। ହଁ, ଏଇଟା ତ ମନ୍ତ୍ରିମଣ୍ଡଳ ହେବ। ଆଗରୁ ବି ମୁଁ କହିଛି ଆମର ବିଜେପି ସରକାର ବନେଇବେ ଏଠି, ଏ ନନ୍ ଓଡ଼ିଆ ଶାସନଟାକୁ ବନ୍ଦ କରାଯିବ। ସିଏ କ'ଣ ଏବେ 2 ଦିନ 3 ଦିନ ତଳେ କହୁଥିଲେ ଉତ୍ତରାଧିକାରୀ ପାଣ୍ଡିଆନ, ବାହାର ଲୋକଟା ଆସିକି ଆମର ଏଠି ଜନଗଣନାରେ ଆସିକି ଆମ ଏଠି ରାଜନୀତି ଚଲେଇବେ, ଆମେ ସେଟା ଦେଖିବା କି? ଆଗରୁ ଗୋଲାମ କରିକି ରହିଥିଲେ ଆମକୁ, ଆଉ ଗୋଲାମ କରି କରିକା ଇଂରେଜମାନେ ଗଲେ, ବର୍ତ୍ତମାନ ତାମିଲ ଲୋକଟା ଆସିକି ଆମକୁ ଗୋଲାମ କରିବ କି? ତାକୁ କିଏ ହକ୍ ଦେଲା ଏଠି ଆମ ଓଡ଼ିଶାରେ ଏ କଥା ମାନେ ଆମ ଓଡ଼ିଆ ସଂସ୍କୃତିକି ବିକିବା ପାଇଁ ତାକୁ କିଏ ହକ୍ ଦେଲା? ଓଡ଼ିଆ ପ୍ରାର୍ଥୀ ସିଏ ତ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ତ ସିଏ ତ ନିଜେ ପ୍ଲାନ୍ କରିଛନ୍ତି, ସେ କାହାକୁ କରେଇଦେବେ? ସେ ତ ଅଣଦେଖା କରୁଛନ୍ତି MLA ମାନଙ୍କୁ, ସିଏ କରେଇଦେବେ ମୁଖ୍ୟମନ୍ତ୍ରୀ? କେବେ ବିଜେଡ଼ି କେବେ ଏ ନନ୍ ଓଡ଼ିଆଟାକୁ ନ ହଟେଇ ଯେଉଁ ନନ୍ ଓଡ଼ିଆ ଶାସନ ଚଲେଇଛନ୍ତି, ନବୀନ ବାବୁ ନିଜେ ନନ୍ ଓଡ଼ିଆ, ସିଏ ତ ଓଡ଼ିଆ ଠିକ୍ରେ କହିପାରୁନାହାନ୍ତି, ତା ସାଙ୍ଗରେ ଗୋଟେ ତାମିଲ ଲୋକକୁ ରଖିଛନ୍ତି ଯିଏ ଓଡ଼ିଆ ଟୋଟାଲ ମାନେ ଓଡ଼ିଶାର ବି ସେ ନୁହେଁ। ସିଏ କ'ଣ ଆସିକି ଆମ ଏଠି ରାଜନୀତି ଚଲେଇବ? ସିଏ କ'ଣ ଆମ ଓଡ଼ିଶା ଲୋକଙ୍କ ଦୁଃଖ କହିବ? ଦେଖନ୍ତୁ ବିଜେଡ଼ି କେଉଁ ଟାଇପ୍ର ଭ୍ରଷ୍ଟାଚାର କରୁଛି, କେଉଁ ଜିନିଷ ନାହିଁ, ମାଇନ୍ସ ଦୁର୍ନୀତି ସବୁ ପ୍ରକାର ଜିନିଷ ଆମ ଓଡ଼ିଶାର ଏତେ ପାଣି ମାଇନ୍ସ ଥାଇକି ବି ଆମ ଓଡ଼ିଶାକୁ ତଳେ କରିଛନ୍ତି। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଜାଗା, ସ୍ୱୟଂ ମହାଲକ୍ଷ୍ମୀ ଏଠି ଅଛନ୍ତି। ଚାରି ଧାମ ଭିତରୁ ବଡ଼ ଧାମ ହେଉଛି ଆମ ଜଗନ୍ନାଥଙ୍କ ଧାମ। ସିଏ କିଏ କହିବା ପାଇଁ? କିଏ ଆମ ଓଡ଼ିଶାକୁ କହିବା ପାଇଁ ଗରିବ? ସିଏ କିଏ? ଓଡ଼ିଶା ଯଦି ଗରିବ, ଆଜି ଓଡ଼ିଶାର ଲୋକ କେଉଁ ଜାଗାରେ ଅଛନ୍ତି? ସ୍ୱୟଂ ରାଷ୍ଟ୍ରପତି ଓଡ଼ିଶାର, RBI officer ଓଡ଼ିଶାର, ସବୁ ଜାଗାରେ ଓଡ଼ିଶାର ଲୋକ ହିଁ ଅଛନ୍ତି। ସିଏ କିଏ? ତାଙ୍କୁ ହକ୍ କିଏ ଦେଲା ଓଡ଼ିଶାକୁ ଗରିବ କହିବା ପାଇଁ? ହଁ, ଇଏ ଷ୍ଟିକର ମାରୁନାହାନ୍ତି ଆପଣ ଦେଖନ୍ତୁ। ଏବେ ଗୋଟେ ବିଜେପି ବିରୋଧ କରୁନି କାହିଁକି?
ବିଜେପି ବିରୋଧ କାହିଁ କରୁନି?
ବିରୋଧ ତ କରୁଛି ନା, ଆପଣ ଦେଖୁଥିବେ ବିଜେପି ବିରୋଧ କରୁ
କରୁଛି, ନିର୍ବାଚନ ପରେ ଚୁପ୍ ହେଇଯାଉଛି।
ଦେଖନ୍ତୁ, ଆପଣ ଜାଣିଥିବେ ପୋଲିସ ଭାଇମାନେ କିଛି ଜଣ ଚାପ ପକାଉଛନ୍ତି, ଏ ବହୁତ ବିଜେପିର MLA ମାନଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରାହେଉଛି। ଆପଣ ଦେଖିଥିବେ ବହୁତ କରାଉଛନ୍ତି। ସାଂସଦ ଦଳରେ ଯିଏ ରହିଲେ ସିଏ ପାୱାରଫୁଲ୍ ଦେଖେଇଲେ। 24 ବର୍ଷ ହେଲାଣି ଗୋଟିଏ ଲୋକ, ସିଏ କ'ଣ କଲାନି? ତାଙ୍କ ହିଲଜିରେ ଆପଣଙ୍କ ମିଡ଼ିଆ ଭାଇମାନେ ଯାଇକି ଲୋକଙ୍କୁ ଯେତେବେଳେ ପଚାରୁଥିଲେ ନବୀନ ପଟ୍ଟନାୟକ କେତେ ଥର ଏଠିକି ଆଇଛନ୍ତି, ସିଏ କ'ଣ କହିଲେ? କହିଲେ ଆମେ ନବୀନ ପଟ୍ଟନାୟକ କେବଳ ନୋମିନେସନ୍ ଟାଇମ୍ରେ ଦେଖିଛୁ, ତାପରେ ଆମେ ଆଉ ଦେଖିନୁ। ଯଦି ସେ ତାଙ୍କ ଏରିଆକୁ ଯାଇପାଇଲେ ନାହିଁ, ଲୋକଙ୍କୁ ଦେଖିପାଇଲେ ନାହିଁ, ସିଏ କ'ଣ କହିବେ?
ବିଜେପି ସରକାର କରିବ?
ବିଜେପି ସରକାର କରିବ 100%। କାହିଁ ସରକାର କରିବନି? ଆମେ ଏତେ ଥର ଆଗକୁ 5 ଥର ଦେଇକି ଯଦି ଆମେ ଆଜି ଦ୍ୱିତୀୟ ଓଡ଼ିଶା ଓଡ଼ିଶାରେ ବନେଇଲେ, ଯେଉଁ ଗୁଜୁରାଟ ବନେଇଲେନି, ତ ଆମ ଓଡ଼ିଶାକୁ ଗୋଟେ ଥର ଚାନ୍ସ ଦେବା। ଆଉ କେତେ ଥର ଗୋଲାମ ହେଇକି ରହିବା? ଇଂରାଜୀମାନେ ଗୋଲାମ କରିକି ଯାଇଥିଲେ, ତାପରେ ଆସିକି ଇଏ ଗୋଟେ ତାମିଲ ଲୋକଟା ଆସିକି ଆମକୁ ଗୋଲାମ କରୁଛି। ଆମେ କେତେ ଦିନ ସହିବା? ଆମ ଓଡ଼ିଶା ଲୋକଙ୍କୁ ଓଡ଼ିଶା ହକ୍ ମିଳିବା ଦରକାର।
ଜବାବ ଦେବେ?
ଜବାବ କାହିଁ ଦିଆହେବନି? ଜବାବ ଦିଆହେବ। ମୁଁ ଗୋଟେ କଥାରେ ଅଛି, ମୁଁ ବହୁତ ସିନିୟର କଥାରୁ ଶୁଣିଥିଲି, ଗୋଟେ କଥାରେ ଅଛି, ଯେମିତି ମଇଁଷି ସିଂହ ପଠା ଯୁଦ୍ଧ କଲାବେଳେ ଗୋଟା, ସେମିତି ଆମ ଓଡ଼ିଶାବାସୀ ମାନେ ଏକଜୁଟ ହେବା। ଯେତିକି ଫାଟିକି ଥିଲେ ଥିଲେ, ବର୍ତ୍ତମାନ ଏକଜୁଟ ହେବା, ଇଏ ବିଜେଡି ସରକାରକୁ ହଟେଇବା, ବିଜେପି ସରକାରକୁ ଆଣିବା।